ଚାଷୀମାନେ ନିଜର ଯାହା ପରିଶ୍ରମ କରିଛନ୍ତି ଦୁଇ ପଇସା ରୋଜଗାର କରନ୍ତୁ, ସେଇ ଆଶା ନେଇ ସେମାନେ ନିଜର ଫସଲ କରିଥାନ୍ତି। କିନ୍ତୁ ଯେଭଳି ଭାବରେ ମିଲରମାନଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଛି, ନିଶ୍ଚିତ ଭାବରେ ତାହା ଏକ ଚିନ୍ତାର ବିଷୟ। ରାଜ୍ୟ ସରକାର ତଥା ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ନଭେମ୍ବର 21 ତାରିଖରେ ଧାନ କିଣାବିକା ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ କିଭଳି ଭାବରେ ଦେଖନ୍ତୁ ଏ ଗୋଟିଏ ଭିଡ଼ିଓରେ ଯେ ତା ପୂର୍ବରୁ ବରଗଡ଼ର ସୋହେଲା ରାସ୍ତାରେ ଥିବା ନବଦାନ୍ୟ ମିଲରେ ଧାନ ଅଣ୍ଡର ରେଟ୍ରେ କିଣାଯାଉଥିବାର ଦୃଶ୍ୟ ଆମର ହସ୍ତଗତ ହୋଇଛି। ଗୋଟିଏ ଭିଡ଼ିଓରେ ତାଙ୍କ ଗେଟ୍ ସମ୍ମୁଖରେ ତିନୋଟି ଧାନ ଭର୍ତ୍ତି ଗାଡ଼ି ଛିଡ଼ା ହେଇଛି, ଯେଉଁଟାକି ଅଣ୍ଡର ରେଟ୍ରେ ଚାଷୀ ବିକିବାକୁ ବାଧ୍ୟ ହେଇଛି ଏବଂ ଏପଟେ ଚାଷୀ ବେହାଲ ହେଉଥିବା ବେଳେ ମିଲର ମାଲେମାଲ ହେଉଛନ୍ତି। ଏ ଦିଗରେ ଯେତେବେଳେ ଆମେ ବରଗଡ଼ CSO Soren ସାର୍ଙ୍କୁ ପଚାରି ବୁଝିଥିଲୁ, ସେ କହିଥିଲେ ଆମେ ତହସିଲଦାରମାନଙ୍କୁ ଏ ଦାୟିତ୍ୱ ଦେଇଛୁ ଯେ ସେମାନେ ଷ୍ଟକ୍ ନିର୍ଦ୍ଧାରଣ କରିବେ ଏବଂ କେତେ ଷ୍ଟକ୍ ତାଙ୍କ ମିଲ୍ରେ ରହିଛି ସେଟା ସେମାନେ ବୁଝିବେ ଆଉ କହିବେ। କିନ୍ତୁ ଷ୍ଟକ୍ କିଭଳି ଭାବରେ ନିର୍ଦ୍ଧାରଣ କରାଯାଉଛି ଆଉ କିଭଳି ଭାବରେ ଷ୍ଟକ୍ ଚେକ୍ କରୁଛନ୍ତି ତହସିଲଦାର ମହାଶୟ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚାଷୀ ତଥା CSO Soren ବାବୁ।
ଅଣ୍ଡର ରେଟ ରେ କିଣୁଛନ୍, ଚାଷୀ ମାନଙ୍କୁ ଇଏ କରିକିରି ମୋଟିଭେଟ କରିକିରି ସେମାନେ ତାଙ୍କର ମାନେ ଭିଜୁଆଲ ବି ଅଛି ଆମର ପାଖେ ଯେ ତାଙ୍କର ମାନେ ମିଲ୍ ସାମ୍ନା ମାନେ ତିନିଟା ଯୁଡେ ଟ୍ରକ୍ ଗୋଟେ 407 ଲାଗିଛେ ଅଛେ ଗୁଡାକ ମାନେ ତାଙ୍କର ଇଏରେ ବୋଲେ ସେମାନେ ହିସାବରେ ତାଙ୍କର ଇନକେ ଗାଡି ଗଲା। ଯଦି ରେଟ୍ ଆମର ଡେଟ୍ ଫାଇନାଲ ହେଇଛି 21 ତାରିଖ, ସେଟା ଇଲିଗାଲ ମାନେ ପରଚେସିଂ କରୁଛନ୍ ସେମାନେ, ବୁଝିଲେ କି ନାଇଁ?
ଇଲିଗାଲ।
ଆଉ ସେମାନେ ତ କହୁଛନ୍ ଯେ ଆମର ମାନେ ଇଏ ଅଛି, ଆମର କିଏ କାଣା କରବା ଦେଖୁନ୍ ବୋଲିକି। ଆମେ ଆମର ପାଖେ ଭିଡିଓ ଅଛି, ତଥାପି ମାନେ ସେ ଆପଣ ମାନଙ୍କୁ ମାନେ ସେମାନେ କାଣା କହିଛନ୍ତି ଯେ ଆମେ ତ ଜାଣବାର ନାହିଁ। ସେଥିଲାଗି ମୁଇଁ କହିଲି କି ଆପଣଙ୍କର ସାଙ୍ଗେ କଥା ଲାଗିଲେ ଜଣା ପଡବା ଯେ କାଣା।
ନା, ତା ପାଇଁ ଆମର ପ୍ରକ୍ୟୁରମେଣ୍ଟ ଆରମ୍ଭରୁ ଆପଣଙ୍କର ତାଙ୍କ 100% ଷ୍ଟକଟା ତହସିଲଦାରଙ୍କ ଇଏରେ ଟିମ୍ ମାନେ ଡାଇରେକ୍ଟ କଣ୍ଟ୍ରୋଲରେ ଆପଣଙ୍କର ଟିମ୍ କରାହେଇଛି ଏବଂ ଭେରିଫିକେସନ ହଉଛି।
ଆଜ୍ଞା। କିନ୍ତୁ ସେମାନେ ତ 10 ତାରିଖରୁ, ଯେନ୍ ଦିନ ଆପଣଙ୍କୁ ଫୋନ କରିଥିଲି, ଦେଖୁନ୍ ଆପଣଙ୍କର ଫୋନ କଲ୍ ଲିଷ୍ଟରେ ଥିବା, 10 ତାରିଖ ଦିନ ମୁଁ ଫୋନ କରିଥିଲି ଯେ ସେମାନେ ତାଙ୍କର ମିଲ୍ ସାମ୍ନାରେ, ନବଧାନ୍ୟ ମିଲ୍ ଯେନ୍ ସୋହେଲା ରୋଡରେ ଅଛି, ତାର ସାମ୍ନାରେ ତିନିଟା ଗାଡି ଲାଗିছে ଫୁଲ ଲୋଡେଡ ଧାନ। ବୋଲେ ସେଟା ତ ଶୋ କରବାର ଲାଗି ରଖିନା, କିଣା ବିକା ଲାଗି ରଖିଛେ, ଭିତରେ ଢୁକିଛେ କିଛି, ସେଥିଲାଗି ବାହାରେ କିଛିଟା ଠିଆ ହେଇଛି।
ଆଚ୍ଛା।
ବୋଲେ ଆପଣ ଟିକେ ଦେଖୁନ୍ କାଣା ହଉଛି କାଣା ଆଉ ଯଦି ଆଜ୍ଞା, ଟିକେ ନହେଲେ ବାଇଟ୍ ପ୍ରୋଭାଇଡ କରିବେ, ଟିକେ ଆମକୁ ଦେବେ, ଯେହେତୁ ହଉଛେ ଟିକେ ଦେବେ ହେଲା।
ହଁ, ଦେଖୁଛି।
ଆଜ୍ଞା, thank you sir.
Suresh Nikanti, ଚାଷୀ, ବରଗଡ଼। ତେଣୁ ଚଳିତ ଖରିଫ ଋତୁରେ ଆମେ 15 ତାରିଖ, ନଭେମ୍ବର 15 ତାରିଖ ମାର୍କେଟ ଖୋଲିବାର ଲାଗି ଆମେ କଲେକ୍ଟର ମ୍ୟାଡ଼ାମକୁ ଅନୁରୋଧ କରିଥିଲୁ, କିନ୍ତୁ ସେ ଆମର କଥାକେ ଅଣଦେଖା କରି ଆମ ତାକର ମନେ ମନେ ଗୋଟେ 21 ତାରିଖ ମାର୍କେଟ ଖୋଲୁଛନ୍। ଦେଖୁନ୍, ଆମ ଧାନ ମାନେ ଅମଲ ହେଇଗଲାନ। ଆମେ ଇହାଦେ ଧାନ ମାନେ ମଡ଼େଇ କରି ଖୋଲା ମାନକେ ଗଦା କରିକି ରଖିଛୁ। ଦେଖୁନ୍, ଲଘୁଚାପ ଗୋଟେ ଲାଗିଛେ, ବର୍ଷା ଚିନ୍ତାରେ ଚାଷୀମାନେ ଇହାଦେ ଅଛନ୍। ଆର୍ ଗୋଟେ ଦେଖୁନ୍, ଇଲିଗାଲି ସବୁ ଧାନ ତ ଡାଇରେକ୍ଟ ମିଲକେ ଗଲାନ। ଯୋଗାଣ ବିଭାଗ କାଣା କରୁଛନ୍, ଜିଲ୍ଲା ପ୍ରଶାସନ କାଣା କରୁଛନ୍? ଡାଇରେକ୍ଟ ଧାନ କେଁ କରି ଯିବା, ମାର୍କେଟ କେଁ କରି ଲେଟ୍ରେ ଖୋଲିବେ ଏମାନେ? ମାର୍କେଟ ଯଦି ଆଗରୁ ଖୋଲିଥିଲେ, ମାର୍କେଟରୁ ଧାନ ପଡିଥା, ମାର୍କେଟ ନୁ MSP rate ଧାନ ଚାଷୀ ବିକ୍ରିତା। ସେଟା ଜିଲ୍ଲା ପ୍ରଶାସନ ଜାଣି କରି ଏଇଟା ମିଲର୍ସ ଆର୍ ଜିଲ୍ଲା ପ୍ରଶାସନ ମଧୁଚନ୍ଦ୍ରିକା କରି କରି ଏଇଟା କେନ୍ତା କରି ଅଣ୍ଡର ରେଟ୍ ଚାଷୀ ଧାନ ବିକବା ସେ ବ୍ୟବସ୍ଥା କରିଛନ୍। ଆର୍ 21 ତାରିଖ ମାର୍କେଟ ଖୋଲିଲା ବେଳକେ 50% ଧାନ ବରଗଡ଼ ଜିଲ୍ଲାନୁ 50% ଧାନ ଡାଇରେକ୍ଟ ମିଲକେ ପଲେଇ ଯାଇଥିବା ନ, ଆର୍ କୁଇଣ୍ଟାଲ 1400 1500 ଧାନ ବିକ୍ରି କରିଦେଇ ଚାଷୀ ତାର ଲେବର ପେମେଣ୍ଟ, ହାର୍ଭେଷ୍ଟର ପେମେଣ୍ଟ ଲାଗି ବାଧ୍ୟ ହେଇ ସେ ଅଣ୍ଡର ରେଟ୍ରେ ବିକୁଛେ ଧାନ। ଆର୍ ଯେନ୍ ମିଲର୍ସ ମାନଙ୍କର ଧାନ ଇଲିଗାଲି ରଖୁଛନ୍ ଇହାଦେ, ସେ ମିଲର୍ସ ଉପରେ ଚେକିଂ ହେବାର କଥା। ଆର୍ ଇଲିଗାଲି ଯେନ୍ ମାନେ ଧାନ ରଖିଛନ୍, MSP ରୁ ଯେନ୍ କମ ରେଟ୍ କେ ଯେନ୍ ଧାନ କିଣୁଛନ୍, ଲିଗାଲ ଉପରେ ଆକ୍ସନ କର। ଆର୍ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ସବୁ ମିଲକେ ଯାଞ୍ଚ କରାଯାଉ। ଆର୍ ସେଟା ମିଡିଆ କେ ପ୍ରେସ୍ ରିଲିଜ କରାଯାଉ, କେନ୍ ମିଲରେ କେତେ ଧାନ ଅଛେ, କେତେ ଚାଉଳ ଡେଲିଭରି ଦେଉଛନ୍, ଆର୍ କେତେ ଧାନ ନୂଆ ଧାନ କେତେ ଷ୍ଟକ୍ ଅଛେ। ବିନା ମାର୍କେଟ ଖୋଲିକରି ଧାନ କେନ୍ କରି ମିଲକେ ଯିବା?
ଜୟ କିଷାନ। ମୋ ନାଁ ରମଣୀ ନନ୍ତା, ଅତାବିରା ବ୍ଲକ କୃଷକ ସଂଗଠନ ସମ୍ପାଦକ। ଦେଖୁନ୍ ଆଜ୍ଞା, ବରଗଡ଼ ଜିଲ୍ଲାରେ ମଣ୍ଡି ନୁହେଁ ଖୋଲେତେ, ମାର୍କେଟ ୟାର୍ଡ ନୁହେଁ ଖୋଲେତେ, ଫିର୍ ବି ଧାନ ମାନେ ସବୁ ମିଲ୍ ମାନଙ୍କୁ ଗଲାନ। ଇଥି ଆପଣ ଜାନବେ ଯେ ଜିଲ୍ଲା ପ୍ରଶାସନ ସେ ଆମର୍ ଯେନ୍ ସ୍କ୍ୱାଡ୍ ଅଛନ୍, ବାହାରିଆ ଧାନ ମାର୍କେଟ ନାଇଁ ଖୋଲବାଟା ବାହାରିଆ ଧାନ ଧରବେ, ସେମାନେ କେତେ ଗଫଲତି ଘୋଟାଲାରେ ଅଛନ୍। ଆଜି 2 ଦିନ ତଲୁ ଆମେ ଦେଖିଥିଲୁ ନବଧାନ୍ୟ ରାଇସ୍ ମିଲ୍, ଯେନ୍ଟାକି ବରଗଡ଼ ଜିଲ୍ଲାରେ ଅଛି, ସେ ତାକର୍ ମିଲ୍ର ଆଗାଡ଼େ 600 ଗାଡ଼ି ଅଛି। ତ ତାର ଉପରେ ଜିଲ୍ଲା ପ୍ରଶାସନ, CSO, ତାକର୍ ସ୍କ୍ୱାଡ୍ କିଛି ଆକ୍ସନ୍ ନାଇଁ ନେବାର୍।
ଏନ୍ତା ହିସାବେ ଯଦି ଚାଷୀର ଧାନ ମାନେ ଯଦି ବେପାରୀ ମାନେ ଯଦି ଚାଷୀ ଯଦି ବାହାରୁ ଧାନ ଆନିକି ଯଦି ବିକି ନେବେ, ଆଉ ପଛେ ଯଦି ଚାଷୀର ଧାନ ହେବା, ସେତେବେଲେ କହିବେ କି 3 କେଜି ଲେଖା କାଟମୁ, 4 କେଜି ଲେଖା କାଟମୁ, ଧାନ ନା ଉଠଉଁ ବୋଲବେ, ତ ଇ ଅବସ୍ଥା ଚାଷୀ ହିଁ ପାଏବା। ତ ଆମେ ଏଇଟା କହିଦଉଛୁ ଯେ ଚାଷୀକେ ଯଦି ଭଲସେ ଦେଖବାର୍ ଅଛି, ରଖବାର୍ ଅଛି, ଜିଲ୍ଲା ପ୍ରଶାସନକେ ଆଉ ସେ CSO ସାର୍ଙ୍କୁ କହିଦଉଛୁ, ତାଙ୍କର ସ୍କ୍ୱାଡ୍ ରେଡ଼ି କରୁନ୍, ସବୁ ମିଲ୍ରେ ଷ୍ଟକ୍ ଭେରିଫିକେସନ୍ କରୁନ୍, କେତେ ଧାନ ଅଛେ, କେତେ ଧାନ ନାଇଁନ, ତାର ସଠିକ୍ ତଥ୍ୟ ଦଉନ୍। ନଚେତ୍ ଆଗାମୀ ଦିନକେ ଚାଷୀ ବହୁତ ହଇରାଣ ହେବା। ଆର୍ ଚାଷୀ ୱାନ୍ସ ଯଦି ହଇରାଣ ହେଲା, ଜିଲ୍ଲା ପ୍ରଶାସନ ବି ଆମେ ହଇରାଣ କରବାର୍ ଲାଗି ଚେଷ୍ଟା କର୍ମୁ, ରୋଡ଼ ରାସ୍ତା ସବୁ ଜାମ୍ କରିକିରି ସବୁ ଜାଗାରେ ଆନ୍ଦୋଳନ କର୍ମୁ।